ଆମେ ଏବେ ବଲାଙ୍ଗୀର ଯିବା। ବଲାଙ୍ଗୀରରେ କେମିତି ରହିଛି ଉତ୍ସାହ? ସେଠି କ୍ରିକେଟର ଯେଉଁମାନେ ଅଭ୍ୟାସ କରିବାକୁ ଆସିଥିଲେ, କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ? ଗାନ୍ଧୀ ଷ୍ଟାଡିୟମରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା।
ଏବେ ୱାର୍ଲଡ କପ୍ କ୍ରିକେଟ ଫିଭର ଚାରିଆଡ଼େ। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫିଗର ରହିଛି ଯେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଅନବିଟେବୁଲ୍ ରହିଛନ୍ତି। ଯାହା ଜଣାପଡ଼ୁଛି ଯେ ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ ରୋମାଞ୍ଚକର ରହିବ। ପ୍ରତ୍ୟେକ ବଲ୍, ପ୍ରତ୍ୟେକ ରନ୍ ଲୋକଙ୍କର ହାର୍ଟ ବିଟ୍ ବଢ଼ାଇବ। ଆମେ ଅଛୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ, ଯେଉଁଠି କୁହାଯାଏ ଯେ କ୍ରିକେଟର ଏନ୍ତୁଡ଼ିଶାଳା। ଆଜ୍ଞା, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, କେତେ ଉତ୍ସାହିତ, କ'ଣ ବୋଲି କହିବେ?
ଆଜି ତ ଇଣ୍ଡିଆ ନ୍ୟୁଜିଲାଣ୍ଡର ଗୋଟେ ଭାଇଟାଲ ମ୍ୟାଚ୍ ଅଛି। ନ୍ୟୁଜିଲାଣ୍ଡ ବି ଗୋଟେ ବି ମ୍ୟାଚ୍ ହାରିନି, ଇଣ୍ଡିଆ ବି ହାରିନି। କିନ୍ତୁ ଶିଖର ଧାୱନର ଇଞ୍ଜୁରିଟା, ଯେଉଁ ରାଇଟ୍ ଲେଫ୍ଟ କମ୍ବିନେସନ୍ ଥିଲା ବ୍ୟାଟିଂରେ, ସେଇଟା କ'ଣ କରାଯିବ ସେଇଟା ଦେଖିବାକୁ ପଡ଼ିବ, କିଏ ତା ଜାଗାରେ ଓପନିଂ ବ୍ୟାଟିଂ କରିବ। ଆଉ ଯେହେତୁ ଇଂଲଣ୍ଡ ଗୋଟେ ପେସ୍ ୱିକେଟ୍, ଆମର ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ପେସ୍ ୱିକେଟ୍ ସବୁବେଳେ ଭଲ କରନ୍ତି। ଆଉ ବୁମରା ପୁରା ଫର୍ମରେ, ସ୍ପିନର ମାନେ ଫର୍ମରେ ଅଛନ୍ତି, ବିରାଟ କୋହଲି ଫର୍ମରେ, ତେଣୁକରି ଇଣ୍ଡିଆ ଫେଭରରେ ମ୍ୟାଚ୍ ଯିବ।
କେତେ ସ୍କୋର ଖଣ୍ଡେ କଲେ ଆମେ ଚେସ୍ କରିବା ପାଇଁ ସୁବିଧା ହେବ ବା ସେମାନଙ୍କୁ ଗୋଟେ ଟାର୍ଗେଟ୍, ଗୋଟେ ଭଲ ଟାର୍ଗେଟ୍ ଦିଆଯାଇପାରିବ?
350 ନିହାତି ଜରୁରୀ, ଯେହେତୁ ଅଷ୍ଟ୍ରେଲିଆ ଏଗେନଷ୍ଟରେ 352 କଲା ପରେ ବି ମ୍ୟାଚ୍ କ୍ଲୋଜ୍ ହେଇଗଲା। ଆଉ ତେଣୁକରି 350 ତ ନିହାତି କରିବାକୁ ପଡ଼ିବ। ଆଉ ଯଦି ପ୍ରଥମେ ବୋଲିଂ କରନ୍ତି, ତାହେଲେ ବିଲୋ 300ରେ ଅଟକେଇବାକୁ ପଡ଼ିବ ନ୍ୟୁଜିଲାଣ୍ଡକୁ।
ୟା ଭିତରେ ଆପଣ କହନ୍ତୁ ଯେ କେଉଁ ବ୍ୟାଟ୍ସମ୍ୟାନ୍ର ଆପଣ ଖେଳ ଦେଖିବାକୁ ଚାହିଁବେ ବା ଅଧିକ ସ୍କୋର କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ବିରାଟ କୋହଲିର।
କେତେ ଖଣ୍ଡେ ସ୍କୋର କରିପାରିବେ ବୋଲି ଆପଣ?
ଆମେ ତ ଚାହିଁବୁ ସବୁବେଳେ ମୋର୍ ଦେନ୍ 100 ସେ କଲେ ଯାଇକି ଇଣ୍ଡିଆର ଗୋଟେ ଷ୍ଟ୍ରଙ୍ଗ ସ୍କୋର ହେବ ବୋଲି ଭାବୁଛୁ।
ଯଦି କହିବା ବୋଲିଂ ସାଇଡ଼କୁ ଯଦି ଆସିବା, ବୋଲିଂ ସାଇଡ଼ରେ ଆପଣ କାହାକୁ ଆଶା କରିବେ ଯେ ସେମାନେ ପ୍ରତିପକ୍ଷକୁ ମାତ ଦେବେ?
ନିଶ୍ଚୟ ଭାବେ ବୁମରାକୁ ଆମେ ଆଶା କରିବୁ, ସେ ୱିକେଟ୍ ଟେକର, ୱିକେଟ୍ ନେବେ ବୋଲି ଆମେ ଭାବୁଛୁ।
ଯାହା ଇଏ କରୁଛି, ବର୍ତ୍ତମାନ ସହିତ ପାଣିପାଗର ଯଦି କଥା କହିବା, କିଛି ସମୟରେ ଦେଖାଯାଉଛି ଯେ ବର୍ଷା ଗୋଟେ ଫ୍ୟାକ୍ଟର ରହୁଛି ମ୍ୟାଚ୍ଟିକୁ ଓଲଟ ପାଲଟ କରିଦେବା ପାଇଁ। ଆଜିର ଏଇଟାକୁ କ'ଣ ଆପଣ ଇଏ କରିବେ?
ନାଇଁ, ନିଶ୍ଚିତ ଭାବରେ ପାଗ ଭଲ ରହିବ, ଇଣ୍ଡିଆ ନିଶ୍ଚୟ ଜିତିବ।
ଯାହା ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ଼ ରହିଛି, ଭାରତ ନ୍ୟୁଜିଲାଣ୍ଡର ଅନବିଟେବୁଲ୍ ଅଛି। ତଥାପି ଭାରତ ପକ୍ଷରେ ଖେଳ ଯିବାର ସବୁ ସମ୍ଭାବନା ରହିଛି। କେବଳ ଦେଖିବାର କଥା ଶିଖର ଧୱନ ଜାଗାରେ କିଏ ଆସୁଛନ୍ତି ଏବଂ ପାଣିପାଗ କିଭଳି ରହୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।